भैया, आप कहाँ के रहने वाले हो?
भाई, राजस्थान है।
राजस्थान आपका घर है। कितने दिन हो गए यहाँ मतलब आए हुए?
भाई, 2 साल हो गए।
2 साल हो गए। पहले क्या करते थे?
पहले इस गांव में घूमते थे।
तो उड़ीसा कैसा लग रहा है?
अच्छा है।
अच्छा, उड़ीसा के बंदे सब अच्छा है ना?
हाँ भाई, अच्छा है।
Thank you भैया, thank you. ପୁରା ଡ୍ରାଇ ଫ୍ରୁଟ୍ରେ ଆଜ୍ଞା ଦେଖନ୍ତୁ, ଆପଣ ପୁରା ଭର୍ତ୍ତି ପାଇବେ ଫାଲୁଦାକୁ। ଦେଖନ୍ତୁ, ପୁରା ଡ୍ରାଇ ଫ୍ରୁଟ୍ରେ ଆପଣ।
ଆପଣ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ, the best falooda in town.
Ma'am, test କେମିତି କ'ଣ ଥିଲା?
ମସ୍ତ।
ମସ୍ତ। ମ୍ୟାମ୍, ଆପଣ କେଉଁଠୁ ଆସିଥିଲେ?
ଯାଜପୁର।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ସମସ୍ତେ ଭଲ ଥିବେ। ଆଉ ଫେର୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଆଜି ପଳେଇ ଆସିଛୁ, ଯେତେବେଳେ ଜାଣିଛନ୍ତି, ଯେତେବେଳେ ଆମର ଏଇଟା ସମର କ'ଣ ସମର ସିରିଜ୍ ଚାଲିଛି।
ସମର ସିରିଜ୍ ଚାଲି।
ଆଉ ସବୁ ଏଇ ଗରମରେ ଆପଣଙ୍କୁ ସବୁ ଜାଗାରେ ଥଣ୍ଡା, କେମିତି କ'ଣ ଦେହ ଭଲ ରହିବ। ଆଗ ଇଏ ଦେଖିଥିବେ, ବ୍ଲଗ୍ ଦେଖିଥିବେ କି ନଣ୍ଡା ବଗୁଲି ନଣ୍ଡା ବଗୁଲି ଛାଡ଼ିଥିଲୁ।
ଆମେ ଗୋଟେ ନଣ୍ଡା ବଗୁଲି ବି ଛାଡ଼ିଥିଲୁ।
ଆଉ ଆଜି ଗୋଟେ ପଳେଇ ଆସିଛୁ ଆମ ବଢ଼ିଆ ଜାଗା ଗୋଟେ।
ପୁଣି ଆଉ ଗୋଟେ ନୂଆ ଜାଗା।
ନୂଆ ଜାଗା।
ଯୋଉଟାକି ଫ୍ରେଶ୍ ବ୍ଲଗ୍।
ଫ୍ରେଶ୍ ବ୍ଲଗ୍, ଫେର୍ ନୂଆ ଜାଗା, ଯେଉଁଟାକି ଆପଣଙ୍କର ଫାଲୁଦା। ଆମେ ଆପଣଙ୍କୁ କେମିତି ହେଉଛି, କେମିତି ଷ୍ଟୋରି ଆଉ କେମିତି ସିଏ ଷ୍ଟାର୍ଟ କଲେ, ସବୁ କହିବୁ। ଆସନ୍ତୁ।
ଆପଣ ଦେଖୁଥିବେ, କଟକ ମାର୍କେଟରେ ଫାଲୁଦା ବହୁତ କମ୍ ଦେଖୁଥିବେ। ଆମେ ବି ବହୁତ କମ୍ ଦେଖିବାକୁ ପାଉଛୁ, କିନ୍ତୁ ଆମେ ଗୋଟେ ନୂଆ ଜାଗାକୁ ଏଥରକ ଆସିଛୁ ଫାଲୁଦା ଭିଡ଼ିଓ କରିବା ପାଇଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ବି ସେୟାର କରିବି। ଅବିକା ଆମେ ଭିଡ଼ିଓଟାକୁ ବି ଟିକେ ଦେଖିବା। ଚାଲନ୍ତୁ, କେମିତି କ'ଣ ଫାଲୁଦା ପ୍ରସ୍ତୁତ ହେଉଛି।
ଆସନ୍ତୁ।
तो भैया, ये क्या क्या स्टार्ट कर रहे हो अभी?
फालूदा।
ତ ଅବିକା ଦେଖନ୍ତୁ, ଆମର ଷ୍ଟାର୍ଟ ହେଉଛି ଫାଲୁଦା। ଆମେ ଆସିଛୁ ଭାଇଙ୍କ ଦୋକାନକୁ ଫାଲୁଦା। ତ କେମିତି କ'ଣ କଟକ ଫେମସ୍ ଫାଲୁଦା, ତ କେମିତି କ'ଣ ଫାଲୁଦା ତିଆରି ହେଉଛି, ଚାଲନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। भैया, ये क्या चीज़ है?
ये राजभोग है, आइसक्रीम।
और ये राजभोग है, आइसक्रीम। और ये?
ये स्ट्रॉबेरी।
ये स्ट्रॉबेरी फ्लेवर है, ठीक है। और फालूदा में आइसक्रीम यूज होता है?
आइसक्रीम होता है।
ठीक है, ठीक है भैया। वो क्या चीज़ है भैया?
ये चॉकलेट आइसक्रीम।
और चॉकलेट आइसक्रीम।
है।
और ये?
ये मैंगो है।
ओ, मैंगो। और ये भैया?
ये ग्रीन पिस्ता है।
ओ, ग्रीन पिस्ता है, ठीक है भैया।
बबुली।
और ये क्या चीज़ है?
नंडा बगुली।
नंडा बगुली, हमें ओडिया में बोलते हैं नंडा बगुली। बढ़िया बढ़िया भैया, बढ़िया। और ये चीज़?
ये गुलकंद है।
ओ, गुलकंद, गुलकंद, राइट। ये क्या चीज़ है भैया?
ये जेली है।
ओ, जेली है।
ये रोज वाटर है।
ये रोज वाटर है ना? ये क्या चीज़ है भैया?
ये सेमी है।
ओ, सिमई, उड़िया में सिमई बोलते हैं, राइट। अरे वाह। भैया, ये क्या चीज़ है?
ये सेक है।
सेक है, बादाम सेक है। इसको जरा और हाइजेनिक करने के लिए और क्या क्या उसमें डालते हो? क्या क्या डालते हो भैया?
इसमें काजू, जेली सब प्रयोग है।
और सब सब।
किशमिश।
और काजू, किशमिश।
चॉकलेट।
मतलब पूरा ड्राई फ्रूट्स डालते हो?
हाँ जी।
तो उसके ऊपर भी फ्लेवर डालोगे? अरे वाह, तो मज़ा ही आ जाएगा भैया। ମସ୍ତ ଦେଖାଯାଉଛି, ଦେଖନ୍ତୁ ଲୁକ୍ଟା ଭାଇ ଏତେ। ହଁ।
And dry fruit.
ଦେଖନ୍ତୁ, ମାନେ ଡ୍ରାଇ ଫ୍ରୁଟ୍ସ ପୁରା ଭର୍ତ୍ତି କରିଦେଲେଣି। ଆପଣ ଭାବି ପାରୁଥିବେ କେତେ ସୁନ୍ଦର ଟେଷ୍ଟ ଆସିବ। ଭାଇ, ଏଇଟା ଚକୋଲେଟ୍ ଫ୍ଲେଭର ନା? ରାଇଟ୍।
Chocolate syrup.
ଆରେ ବାह, ଏଇଟା ଚକୋଲେଟ୍ ସିରପ୍ଟା, ତା ସାଙ୍ଗରେ ଆମର ନାଲିଆ ନାଲିଆ ଚେରି ଦେଖନ୍ତୁ। ଓ ଦେଖନ୍ତୁ, ଫାଲୁଦା ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ତା ସହିତ ପୁରା ଦେଖନ୍ତୁ ଗୋଟେ ଡିଜାଇନ୍ ଷ୍ଟ୍ର। ଦେଖନ୍ତୁ ଲୁକ୍ଟା କେମିତି ଲାଗୁଛି। 70 ରୁପିସ୍ ପାଖାପାଖି ଏହାର ପ୍ରାଇସ୍ ରହୁଛି। କିନ୍ତୁ ଦେଖନ୍ତୁ, 70 ରୁପିସ୍ରେ ବି କିଛି ଖରାପ ନାହିଁ, କାରଣ ବହୁତ ହାଇଜେନିକ୍ ଜିନିଷ ପଡ଼ୁଛି। ଆଉ ଦେଖନ୍ତୁ, ପୁରା ମାନେ ଲୋଡ଼େଡ଼ ହେଇଛି ଡ୍ରାଇ ଫ୍ରୁଟ୍ସରେ, ଆଉ ଆପଣଙ୍କର ବିଭିନ୍ନ ପ୍ରକାର ଆମର ଆଇସ୍କ୍ରିମ୍ର ଚାରି ପାଞ୍ଚ ପ୍ରକାର ଫ୍ଲେଭରରେ ପୁରା ଭର୍ତ୍ତି ହେଇଛି ଫାଲୁଦା। ଭାଇ, ଟେଷ୍ଟ କେମିତି କ'ଣ ଅଛି?
ବଢ଼ିଆ ଟେଷ୍ଟ।
10 ଆଉଟ୍ ଅଫ୍ ରେଟିଂ କ'ଣ?
10?
10 out of 10। ତାହେଲେ ଆମର ଭିଉଅର୍ସ ମାନଙ୍କୁ ବହୁତ ପସନ୍ଦ ଲାଗିବ ମୋତେ ଆଶା ଲାଗୁଛି।
ବଢ଼ିଆ ଅଛି, ଆପଣ ଆସନ୍ତୁ ଥରେ ଟ୍ରାଏ କରନ୍ତୁ। The best falooda in town. ଆଉ ଏଇଟା ଅଛି ଆପଣଙ୍କର ମେଡ଼ିକାଲ ରୋଡ଼ରେ, ଆପଣଙ୍କର ଯେଉଁଟା କୁହନ୍ତି ଆମର ବନ୍ଧ ରିଙ୍ଗ ରୋଡ଼।
Ring road. ତ କିଛି ନାହିଁ, ଆମେ ଏଥରକ ଲୋକେସନ୍ ବି ଆମେ ଆପଣଙ୍କୁ ସେୟାର କରିଦେବା। ମ୍ୟାମ୍, ଟେଷ୍ଟ କେମିତି କ'ଣ ଥିଲା?
ମସ୍ତ।
ମସ୍ତ। ମ୍ୟାମ୍, ଆପଣ କେଉଁଠୁ ଆସିଥିଲେ?
ଯାଜପୁର।
10 ଆଉଟ୍ ଅଫ୍ କେତେ ରେଟିଂ ଦେବେ?
କେତେ ଦରକାର ଆପଣଙ୍କୁ?
ଆପଣ Thank you ma'am.
100ରୁ 100 ଦେବେ।
ତାହେଲେ ଆପଣଙ୍କୁ ଟେଷ୍ଟ ବହୁତ ବଢ଼ିଆ ଲାଗିଲା।
ମସ୍ତ ଅଛି। କ'ଣ ଫ୍ଲେଭର ପକେଇଛନ୍ତି ଭାଇନା? କ'ଣ?
Rose flavour.
Rose flavour. ଓହୋ, ତ ଭାଇ ଆମର ରୋଜ୍ ଫ୍ଲେଭର ଦେଇଛନ୍ତି, ତ ବହୁତ ଟେଷ୍ଟ। ତ ଆମ ଦିଦିଙ୍କୁ ବହୁତ ଟେଷ୍ଟ ଲାଗିଲା।
ପୁରା loaded with dry fruits, ice cream. ଭାଇ, କେମିତି ଲାଗୁଛି?
ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ ଅଛି। ସବୁବେଳେ ଆସନ୍ତି ଆପଣ? ପ୍ରାୟ ଆସନ୍ତି।
ତ ଅବିକା ଆମର ପ୍ରସ୍ତୁତ ହେବାକୁ ଯାଉଛି, ଦେଖନ୍ତୁ, ବାଦାମ ସେକ୍। बादाम शेक में भी राजभोग डालते हो ना?
हाँ भाई।
ବାଦାମ ସେକ୍ରେ ବି ଦେଖନ୍ତୁ ଆମର ରାଜଭୋଗ। ये क्या फ्लेवर है?
स्ट्रॉबेरी।
Strawberry, right. भैया, फालूदा में एक्स्ट्रा क्या रहता है? सिमई रहता है क्या?
हाँ भाई, सेम है।
सिमई रहता है। ओ बादाम शेक में नहीं रहता है?
बादाम शेक में।
ओहो।
इसमें भी चॉकलेट सिरप डालते हो ना?
हाँ भाई।
ଭାଇ, ଟେଷ୍ଟ କେମିତି କ'ଣ ଅଛି ଫାଲୁଦା? ବଢ଼ିଆ ଅଛି। ଆପଣ ଭାଇ କେଉଁଠୁ ଆସିଥିଲେ?
ମୁଁ ଆସିଥିଲି ପାରାଦୀପ।
ପାରାଦୀପରୁ। ଦେଖନ୍ତୁ, ଜଣେ ଭଉଣୀ ଆସିଥିଲେ ଯାଜପୁରରୁ, ଆଉ ଗୋଟେ ଭାଇ ଆମର ପାରାଦୀପରୁ ବି ଆସିଛନ୍ତି ଫାଲୁଦା ପିଇବା ପାଇଁ। ଏକ୍ସିଲେଣ୍ଟ ଗାଡ଼ି ସହିତ ଏକ୍ସିଲେଣ୍ଟ ଫାଲୁଦା। ଆସନ୍ତୁ, ଆମେ ଲୋକେସନ୍ ବି ସେୟାର କରିଦେବା। भैया, फालूदा कैसा रहा आप मतलब टेस्ट?
ठीक है।
अच्छा लग रहा है तो ठीक है। Thank you, thank you भैया।
କେମିତି ଲାଗୁଛି ଆଜ୍ଞା ଫାଲୁଦାଟା?
ଟେଷ୍ଟ ପୁରା ଏକ୍ସିଲେଣ୍ଟ। ସବୁଠୁ ମାନେ ଭଲ ଲାଗୁଛି, ଆପଣ ଦେଖିବେ ଏତେ ହାଇଜେନିକ୍ ସେ ପୁରା ଡ୍ରାଇ ଫ୍ରୁଟ୍ରେ। ଆଜ୍ଞା ଦେଖନ୍ତୁ, ଆପଣ ପୁରା ଭର୍ତ୍ତି ପାଇବେ ଫାଲୁଦାକୁ। ଦେଖନ୍ତୁ, ପୁରା ଡ୍ରାଇ ଫ୍ରୁଟ୍ରେ ଆପଣ ଦେଖନ୍ତୁ ପୁରା ଭର୍ତ୍ତି। ତ ପ୍ରାଇସ୍ ହିସାବରେ ଜିନିଷ ବି ବେଷ୍ଟ ଅଛି। ତ 70 ଟଙ୍କା କିଛି ଖରାପ ପ୍ରାଇସ୍ ନାହିଁ, କାରଣ କ୍ୱାଲିଟି ବି ରହୁଛି। ଆ ଦେହରେ ଆପଣଙ୍କର ନଣ୍ଡା ବଗୁଲି ବି ପଡ଼ୁଛି, ଦେହ ପାଇଁ ବି ବହୁତ ଭଲ। ଆପଣ ଆସନ୍ତୁ, ଖାଆନ୍ତୁ, ଆଉ ମୁଁ ଆପଣଙ୍କୁ ଲିଙ୍କ୍ ବି ସେୟାର ବି କରିଦେବି। ତ ବେଷ୍ଟ, ମାନେ ମୁଁ କହୁଛି 10 out of 10, excellent.
ନା, ଆପଣ ଯଦି ଏମିତି ଖାଇବେ, ଆପଣ ତ ମୋଟା, ଆଉ ତ ଝଡ଼ି ପାରିବେନି।
ହେଇଯିବା, କ'ଣ କରିବା, ଲୋକଙ୍କର ସପୋର୍ଟ ରହିଲେ ମୋ ଚ୍ୟାନେଲଟା ବି ଆଗକୁ ଆଗକୁ ସବସ୍କ୍ରାଇବ୍ ଲୋକ କରିବେ ଆଉ।
ଭାଇ ଏକ୍ସଟ୍ରା ଡ୍ରାଇ ଫ୍ରୁଟ୍ ମାଗିଲେ, ହଁ, କିନ୍ତୁ ଏ ଡ୍ରାଇ ଫ୍ରୁଟ୍ ଖାଇ ଖାଇ ଦେଖନ୍ତୁ ତାଙ୍କ ଗାଲ ଗୁଡ଼ା ପୁରା ଚକଚକ ଚକଚକ ମାରୁଛି ହେଲା।
ଆଜ୍ଞା, ଡାଇଟ୍ରେ ରହିବି ନା, 3 ମାସ ଭିତରେ ଫିଗର ଚେଞ୍ଜ କରିଦେବି। ମୁଁ ଆପଣଙ୍କୁ ବି ଚ୍ୟାଲେଞ୍ଜ କରି କହୁଛି, ଏଇଟା ମୋର ଚ୍ୟାଲେଞ୍ଜ ଆଉ ମୋର ଚ୍ୟାନେଲ୍ କଟକ ବ୍ଲଗ୍ସରେ ବି ଚ୍ୟାଲେଞ୍ଜ।
ତାହେଲେ ଚ୍ୟାଲେଞ୍ଜ ରହିଲା ତାହେଲେ।
ଚ୍ୟାଲେଞ୍ଜ ରହିଲା।
ହଉ, ଠିକ୍ ଅଛି।
ये बादाम शेक है ना?
हाँ भाई, बादाम।
वाह भाई, ये गिलास कितने रुपए का है?
30 भाई।
30 का। ये हाफ ग्लास है ना?
हाँ भाई, फुल है 50 भाई।
थोड़ा लोडेड बना।
तो इसमें ही सब कुछ भी डालते हो। सेम चीज़ है, वो बड़ा ग्लास है, ये छोटा ग्लास है।
नहीं, वो फालूदा है।
नहीं, वो फालूदा है। फालूदा के में बाद में एक हुआ प्रोसेस ही है कि है।
Process
बस हो गया।
ଦେଖନ୍ତୁ, ଏଇଟା ବାଦାମ ସେକ୍ ଅଲରେଡ଼ି ମାନେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଲୁକ୍ ଦେଖନ୍ତୁ, ମାନେ ବହୁତ ଟେଷ୍ଟି। ଦେଖନ୍ତୁ ଲୁକ୍ଟା। ଆ ଦେହରେ ଭାଇ କ'ଣ ରହିବ? ଡ୍ରାଇ ଫ୍ରୁଟ୍ସ ଟିକେ ରହିଲା। ମାନେ ଯେକୌଣସି ମାନେ ଗୋଟେ ଲୋକ ଆସିଲେ କେବେ ହେଲେ ଏଠି ଫେରିକି ଯାଇପାରିବନି, କାରଣ ଗ୍ଲାସ୍ 70 ଟଙ୍କା ବି ଅଛି, ଗ୍ଲାସ୍ 30 ଟଙ୍କାରୁ ଷ୍ଟାର୍ଟ ବି ଅଛି। ସେମ୍ କ୍ୱାଲିଟି, ଖାଲି ଗ୍ଲାସ୍ ଛୋଟ ବଡ଼। ବଢ଼ିଆ ହେଇଛି ଭାଇ। भैया, आप कहाँ के रहने वाले हो?
भाई, राजस्थान है।
राजस्थान आपका घर है। कितने दिन हो गए यहाँ मतलब आए हुए?
भाई, 2 साल हो गए।
2 साल है। पहले क्या करते थे?
पहले इस गांव में घूमते थे। छोटे मोटे काम करते थे।
छोटे मोटे काम करते हैं। भाई, फालूदा बनाने के लिए आपको मैंने किसने फोर्स किया?
फालूदा मेरे भाई है ना।
और भाई, आपका भाई का नाम क्या है?
जगदीश।
और जगदीश बाबू, वो बहुत अच्छा इंसान है ना?
हाँ भाई।
ठीक है, तो आप यहाँ कितने दिन हुए मैंने खड़े हुए हो?
दुकान हुआ।
दुकान हुआ है मतलब?
इसको 3 महीने हो गए।
तो आपका फालूदा का शॉप 3 महीना हो चुका है ना?
हाँ भाई।
ठीक है, बिजनेस ठीक ठाक हो रहा है?
हाँ भाई।
ठीक है, ठीक है। आपको उड़ीसा कैसा लग रहा है?
अच्छा है।
अच्छा, उड़ीसा के बंदे सब अच्छा है ना?
हाँ भाई, अच्छा है।
Thank you भैया, thank you. ଦେଖନ୍ତୁ, ଏଇଟା ହେଉଛି ଆଇଟମ୍। ଏଠି ମିଲ୍କ ସେକ୍ ହେଉଛି, ବାଦାମ ସେକ୍, କାଜୁ ସେକ୍, ଫାଲୁଦା, ଫ୍ରୁଟ୍ ସାଲାଡ଼, ଲସି और କେଶର କୁଲଫି, ଆଉ ଗୋଟେ ହେଉଛି ମାୱା କୁଲଫି, ଆଉ ଗୋଟେ ହେଉଛି ଚକୋଲେଟ୍ ସେକ୍। ସବୁ ପ୍ରକାର ଆଇଟମ୍ ହେଉଛି, ପାଖାପାଖି 3 9 ପ୍ରକାର ଆଇଟମ୍ ହେଉଛି। ଆପଣ ଯେଉଁଟା ଆପଣଙ୍କୁ ଚଏସ୍ ଲାଗେ, ଆପଣ ସେଇଟା ଇଏ କରିପାରିବେ। ଆଉ ଏଇଟା ମିଲ୍କ ସେକ୍ ଉପରେ ଆପଣଙ୍କର 9 ପ୍ରକାର ଆଇଟମ୍। ଦେଖନ୍ତୁ, ଆଉ ଗୋଟେ ମୁଁ ସେପଟକୁ ଯାଉଛି, ଆପଣ ତାଙ୍କର ମେନୁ ଦେଖନ୍ତୁ। ଆଇସ୍କ୍ରିମ୍ ଉପରେ ଆମର ଦେଖନ୍ତୁ କେତେ ପ୍ରକାର ଆଇଟମ୍ ରହୁଛି। ଦେଖନ୍ତୁ ତା ମେନୁଟା, ରାଜଭୋଗ, କେଶର ପିସ୍ତା, ଦେଖନ୍ତୁ ଚକୋଲେଟ୍, କେତେ ପ୍ରକାର ଆଇଟମ୍ ରହୁଛି। ତ ଅବିକା ମୁଁ ଆପଣଙ୍କୁ ଲୋକେସନ୍ଟି ସେୟାର କରୁଛି, ଆପଣ ଲୋକେସନ୍ଟି ଦେଖିବେ। ମୁଁ ଆପଣଙ୍କୁ ଲୋକେସନ୍ଟି ସେୟାର କରୁଛି ଅବିକା। ଏଇଟା ହେଉଛି ଆମର, ଆପଣ ଏପଟୁ ସିଧା ଗଲେ ଆପଣଙ୍କୁ ପଡ଼ିବ ଏଇଟା ଜୋବ୍ରା ଛକ, ବୁଝିପାରିଲେ? ଯେଉଁଠିକି ଆମର ଆପଣଙ୍କର ଅଛି ମାଲଗୋଦାମ ପୋଲିସ ଷ୍ଟେସନଟା ହେଲା। ଆପଣ ଏପଟେ ସିଧା ଯିବେ, ଆମର ଷ୍ଟାଡ଼ିୟମ୍ ଦେଖନ୍ତୁ, ଏ ସିଧାଟା ଆପଣଙ୍କର ଷ୍ଟାଡ଼ିୟମ୍ ରୋଡ଼, ଠିକ୍ ମଝିଆ ମଝି ଆପଣଙ୍କର ଏଇ ଦୋକାନଟି ଆପଣଙ୍କର ପଡ଼ିବ, ଯେଉଁଟାକି ବଜରଙ୍ଗ କୁଲଫି ଆଇସ୍କ୍ରିମ୍ ଲେଖା ହେଇଛି। ଦେଖନ୍ତୁ, ଏଇଟା ଫାଲୁଦା। ପୁରା ପ୍ରପର୍ ଲୋକେସନ୍ ଦେଖିବାକୁ ଗଲେ ଆପଣଙ୍କର ଏଇଟା ହେଉଛି ଆମର SCB medical just ମାନେ ପଛପଟେ। ପ୍ରପର୍ ଲୋକେସନ୍ ଆପଣ ଦେଖିବାକୁ ଗଲେ।